ବସ୍ତା ଥାନା ଅଧୀନସ୍ଥ ଅମର୍ଦ୍ଦା ରୋଡ ଫାଣ୍ଡି ଅନ୍ତର୍ଗତ ଗୋଡ଼ିଖାଳ ଛକର ଜାତୀୟ ରାଜପଥ ପାର୍ଶ୍ୱ ଦୁଇ ଡିଭାଇଡର ମଝି ଘାସବୁଦାରୁ ମଙ୍ଗଳବାର ଜଣେ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଜଣକ ହେଲେ ଆସାମ ପାଣିଖଇତି ତାମୁଲବାରୀ ଅଞ୍ଚଳର ରାମୁ ଚେତ୍ରୀ, ବୟସ 44। ଘଟଣାରୁ ପ୍ରକାଶ, ଆଜି ଅପରାହ୍ନ ପ୍ରାୟ 3ଟା ସମୟରେ ଗୋଡ଼ିଖୋଳ ଛକର ଜାତୀୟ ରାଜପଥ ପାର୍ଶ୍ୱ ଦୁଇ ଡିଭାଇଡର ମଝି ଘାସବୁଦା ମଧ୍ୟରେ ରାମୁଙ୍କର ମୃତଦେହ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ଅମର୍ଦ୍ଦା ରୋଡ ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଫାଣ୍ଡି ଅଧିକାରୀ ସନ୍ଦୀପ କୁଜୁର ଘଟଣାସ୍ଥଳରେ ପହଞ୍ଚି ରାମୁଙ୍କ ମୃତଦେହକୁ ଜବତ କରିବା ସହ ସେହି ସ୍ଥାନରେ ପଡ଼ିଥିବା ଏକ ବ୍ୟାଗ୍ ଓ ରାମୁଙ୍କର ଆଧାର କାର୍ଡକୁ ଜବତ କରିଥିଲେ। ପରେ ପୋଲିସ ଉକ୍ତ ଆଧାର କାର୍ଡକୁ ତଥ୍ୟ ବାହାର କରି ରାମୁଙ୍କ ପରିବାର ଲୋକଙ୍କୁ ଯୋଗାଯୋଗ କରିଥିଲା। ତେବେ ପରିବାର ଲୋକଙ୍କ କହିବା ଅନୁଯାୟୀ, ରାମୁ ଟ୍ରେନ୍ ଯୋଗେ ଗୋଆ ଯିବା ଲାଗି ଘରୁ ବାହାରି ଆସିଥିଲେ। ମାତ୍ର ଆଜି ମଧ୍ୟାହ୍ନରେ ରାମୁଙ୍କୁ ଜାତୀୟ ରାଜପଥର ରୂପସାରୁ ଇନ୍ଦିରା ଛକ ଅଭିମୁଖେ ଚାଲି ଚାଲି ଆସୁଥିବାର କିଛି ଲୋକେ ଦେଖିବାକୁ ପାଇଥିବା ପୋଲିସକୁ ସୂଚନା ଦେଇଥିଲେ। ତେବେ ରାମୁ ଟ୍ରେନରେ ଗୋଆ ଯିବା ପରିବର୍ତ୍ତେ ଏଠାକୁ କିପରି ଆସିଲେ, ସେ ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ହାର୍ଟଆଟାକ୍ କିମ୍ବା ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଅନୁମାନ କରାଯାଉଛି। ଏ ସଂକ୍ରାନ୍ତ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମୃତଦେହକୁ ବ୍ୟବଚ୍ଛେଦ ନିମନ୍ତେ ପଠାଇଛି। ପରିବାର ଲୋକେ ପହଞ୍ଚିବା ପରେ ରାମୁଙ୍କ ମୃତଦେହକୁ ହସ୍ତାନ୍ତର କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଅମର୍ଦ୍ଦା ରୋଡରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।